ଆୟକର ବିଭାଗର ବଡ଼ ଗାଇଡ୍ଲାଇନ୍। ଜୁନ୍ 30 ସୁଦ୍ଧା ଜାରି ହେବ ସ୍କ୍ରୁଟିନି ନୋଟିସ୍। କାହା ଉପରେ ପଡ଼ିବ ଆୟକର ବିଭାଗର ନଜର? କାହାକୁ ଆସିବ ଇନକମ୍ ଟ୍ୟାକ୍ସ ନୋଟିସ୍? ଯଦି ଆପଣ ଟ୍ୟାକ୍ସ ପେୟର କିମ୍ବା ଆପଣ ଆଇଟିଆର୍ ଫାଇଲ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତି ଜରୁରୀ। ଆୟକର ବିଭାଗ ପକ୍ଷରୁ ଚଳିତ ଆର୍ଥିକ ବର୍ଷ 2026-2027 ପାଇଁ ଏକ ବଡ଼ ଗାଇଡ୍ଲାଇନ୍ ଜାରି କରାଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି ସ୍ପଷ୍ଟ କରିଛି ଯେ କେଉଁମାନଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଏଥର ସମ୍ପୂର୍ଣ୍ଣ ଯାଞ୍ଚ ବା କମ୍ପଲସରି ସ୍କ୍ରୁଟିନି ପରିସରକୁ ଆସିବ। ମନେ ରଖନ୍ତୁ, ଆସନ୍ତା ଜୁନ୍ 30, 2026 ସୁଦ୍ଧା ଏହି ସ୍କ୍ରୁଟିନି ନୋଟିସ୍ ଜାରି ହେବାକୁ ଯାଉଛି। ତେବେ କେଉଁମାନେ ଅଛନ୍ତି ଏହି ତାଲିକାରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ସିବିଡିଟିର ନୂଆ ଗାଇଡ୍ଲାଇନ୍ ଅନୁସାରେ ଏମିତି କିଛି ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ରହିଛି, ଯାହାକୁ କମ୍ପଲସରି ସ୍କ୍ରୁଟିନି ପାଇଁ ବଛାଯିବ। ଯେଉଁ ଟ୍ୟାକ୍ସ ପେୟରଙ୍କ ବ୍ୟବସାୟ ବା ସଂସ୍ଥାରେ 1 ଏପ୍ରିଲ 2024 ପରେ ଆୟକର ବିଭାଗ ଦ୍ୱାରା କୌଣସି ସର୍ଭେ କରାଯାଇଛି, ସେମାନଙ୍କ ଆଇଟିଆର୍ର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ। ଯେଉଁମାନଙ୍କ ଘରେ ବା ସଂସ୍ଥାରେ ଆୟକରର ଚଢ଼ାଉ ବା ରେଡ୍ ହେଇଛି, ସେମାନଙ୍କ କେସ୍ ସମ୍ପୂର୍ଣ୍ଣ ସ୍କ୍ରୁଟିନି ପରିସରକୁ ଆସିବ। ବିଶେଷ କରି 1 ସେପ୍ଟେମ୍ବର 2024 ପରେ ହୋଇଥିବା ସର୍ଚ୍ଚ କେସ୍ ଗୁଡ଼ିକ ଏଥିରେ ସାମିଲ ଅଛି। ଯେଉଁମାନଙ୍କୁ ଆୟକର ଲୁଚାଇବା ଅଭିଯୋଗରେ ସେକ୍ସନ 148 ଅନୁସାରେ ନୋଟିସ୍ ଦିଆଯାଇଛି, ସେମାନଙ୍କ ଆସେସମେଣ୍ଟ 31 ମାର୍ଚ୍ଚ 2027 ସୁଦ୍ଧା ଶେଷ କରାଯିବ ଏବଂ ସେମାନଙ୍କୁ କଡ଼ା ଯାଞ୍ଚର ସାମ୍ନା କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଆୟକର ବିଭାଗ ଏଥର ଚାରିଟେବୁଲ ଟ୍ରଷ୍ଟ ଓ ବଡ଼ ବଡ଼ ସଂସ୍ଥା ଉପରେ ମଧ୍ୟ ନଜର ରଖିଛି। ଯେଉଁ ଟ୍ରଷ୍ଟ ବା ଅନୁଷ୍ଠାନଗୁଡ଼ିକର ଟ୍ୟାକ୍ସ ଛାଡ଼ ବା ରେଜିଷ୍ଟ୍ରେସନକୁ ଆୟକର ବିଭାଗ ବାତିଲ କରିଦେଇଛି, କିନ୍ତୁ ସେମାନେ ଆଇଟିଆର୍ 7ରେ ଟ୍ୟାକ୍ସ ଛାଡ଼ ପାଇଁ କ୍ଲେମ୍ କରିଛନ୍ତି, ସେମାନଙ୍କୁ ଏହି ସ୍କ୍ରୁଟିନିର ସାମ୍ନା କରିବାକୁ ହେବ। ଏହା ସହିତ ଯଦି କୌଣସି ସରକାରୀ ଏଜେନ୍ସି ବା ଇନଭେଷ୍ଟିଗେସନ ୱିଙ୍ଗ ପାଖରୁ ଟ୍ୟାକ୍ସ ଚୋରି ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳେ, ତେବେ ଆୟକର ବିଭାଗର ବିଭାଗ ସିଧାସଳଖ ଆକ୍ସନ ନେବ। ଏଠାରେ ସ୍ପଷ୍ଟ କରି ରଖୁଛୁ ଯେ ସାଧାରଣ ଟ୍ୟାକ୍ସ ପେୟର ଯେଉଁମାନେ ସଠିକ୍ ଭାବେ ନିଜର ଆୟ ଦର୍ଶାଇ ଆଇଟିଆର୍ ଫାଇଲ୍ କରିଛନ୍ତି, ସେମାନଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଗାଇଡ୍ଲାଇନ୍ କେବଳ ସେହିମାନଙ୍କ ପାଇଁ ଯେଉଁମାନଙ୍କ କେସ୍ରେ ହେରଫେରର ଆଶଙ୍କା ରହିଛି। ତେଣୁ ଆପଣ ବି ନିଜର ଆଇଟିଆର୍ ସବୁବେଳେ ସଠିକ୍ ତଥ୍ୟ ଦେଇ ଫାଇଲ୍ କରନ୍ତୁ ଏବଂ ଅଯଥା ନୋଟିସ୍ରୁ ଦୂରେଇ ରୁହନ୍ତୁ। ଏଭଳି ଟେକ୍ନିକାଲ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.